ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଶେଷରେ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ଉପଲକ୍ଷେ ଏବେ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ବର୍ଷା କାନ୍ଦିଥିବାର ସୂଚନା ଅଛି। ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀକୁ ପୁଣି ଝୁରି ହେଉଛନ୍ତି ଆଉ ବର୍ତ୍ତମାନ କାନ୍ଦିଥିବାର ସୂଚନା ଅଛି। ଆପଣଙ୍କୁ କହି ରଖୁଛୁ, ରଥଯାତ୍ରା ଅବସରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ପୁରୀ ବଡ଼ଦାଣ୍ଡକୁ ଯାଇଛନ୍ତି ଜଗାଙ୍କ ରଥ ଟାଣିବା ପାଇଁ। ତେବେ ରଥ ଟାଣୁଥିବା ସମୟରେ ବର୍ତ୍ତମାନ ହଠାତ୍ ସାମ୍ନାସାମ୍ନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ ଦୁହିଁଙ୍କୁ ଏକାଠି ଦେଖିବା ପରେ ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ତେବେ ଖବର ଆସୁଛି କି କୁଆଡ଼େ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଅନେକ ଦିନ ପରେ ଦେଖିବା ପରେ ଏବେ କୁଆଡ଼େ କୋବରା ହେଇ ତାଙ୍କୁ ଜାବୁଡ଼ି ଧରି କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ଏବେ ସିଏ ଭାବବିହ୍ୱଳ ହୋଇଥିବାର ସୂଚନା ହେଉଛି। ଏଥିରୁ ଖବର ଆସୁଛି କି ବର୍ତ୍ତମାନ ଏବେ ବି ଭଲ ପାଉଛନ୍ତି ଅଭିନେତ୍ରୀ ବର୍ଷା ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ। ଆଉ ବର୍ତ୍ତମାନ ଏବେ ସେ ଆଗାମୀ ଦିନମାନଙ୍କରେ ପୁଣି ଥରେ ହେବେ ଏକ।